ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମ ଦେଖିବା ହେଡଲାଇନ୍ସ। ରାଜ୍ୟରେ ଜିଲ୍ଲା ଓ ସ୍ଥାନମାନଙ୍କର ଇଂରାଜୀ ସ୍ପେଲିଂରେ ବଡ଼ ପରିବର୍ତ୍ତନ। ରାଜସ୍ୱ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି। ସାତଟି ଜିଲ୍ଲାର ଇଂରାଜୀ ନାଁ ସଂଶୋଧନ କରିବେ ରାଜ୍ୟ ସରକାର। ଇଂରାଜୀରେ ଓଡ଼ିଆ ଉଚ୍ଚାରଣ ଅନୁସାରେ ଲେଖାଯିବ 11ଟି ଜିଲ୍ଲାର 24ଟି ସ୍ଥାନ ନାମ। ଫିଟିଲା ବାଙ୍କି ସେବା ସମବାୟ ସମିତି ଓସ୍ତିଆ ପକ୍ଷରୁ ଖରିଫ ଧାନ ମଣ୍ଡି। ଖୋଲିଲା ଘାସିପୁର ସ୍ଥିତ ନିୟନ୍ତ୍ରିତ ବଜାର କମିଟିର କ୍ୟାମ୍ପସଠାରେ ଚାଲିଛି ଚାଷୀଙ୍କଠାରୁ ଧାନ ସଂଗ୍ରହ। 11 ଜଣ ଚାଷୀଙ୍କଠାରୁ ପ୍ରାୟ 121 କ୍ୱିଣ୍ଟାଲ ଧାନ କ୍ରୟ କରାଯିବାର ସୂଚନା। ବାରସିଙ୍ଗା ଜଙ୍ଗଲ କମ୍ପାର୍ଟମେଣ୍ଟ 9ରେ 2 ଦିନ ହେଲାଣି ଗୋଟିଏ ମାଇ ହାତୀ ଅସୁସ୍ଥ। ଅସୁସ୍ଥ ହାତୀର ବୟସ ପ୍ରାୟ 55-60 ବର୍ଷ। ହାତୀର ଚିକିତ୍ସା କରୁଛନ୍ତି ବିଭାଗର ସ୍ୱତନ୍ତ୍ର ଡାକ୍ତରୀ ଦଳ, ବନ ବିଭାଗ ପକ୍ଷରୁ ସୂଚନା। ଗଡ଼ବଡ଼ପୁଟ ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଭୁଜାଲ ମାଡ଼। ପୂର୍ବ ପାରିଶ୍ରମିକ ଟଙ୍କାକୁ ନେଇ ପାଟିତୁଣ୍ଡ। କଣାସ ଥାନାରେ ଲିଖିତ ଅଭିଯୋଗ। କଣାସ ଥାନା ପକ୍ଷରୁ 29/26ରେ ମାମଲା ରୁଜୁ। ଏବଂ ରାଜ୍ୟର ଅଧିକାଂଶ ସ୍ଥାନରେ ଅଧିକ ରହିବ ରାତି ତାପମାତ୍ରା। ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ପାରଦ ରହିପାରେ 16ରୁ 17 ଡିଗ୍ରୀ। ଶୁକ୍ରବାରଠାରୁ ସାମାନ୍ୟ ଖସିବ ପାରଦ। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 12ରୁ 14 ଡିଗ୍ରୀ ରହିବ ବୋଲି ପାଣିପାଗ ବିଭାଗର ଆକଳନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟର କିଛି ଜିଲ୍ଲା ଏବଂ କିଛି ସ୍ଥାନମାନଙ୍କର ନାମ ଇଂରାଜୀରେ ପରିବର୍ତ୍ତନ ହେବା ପାଇଁ ଯାଉଛି। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହେଉଥିବା ବିଜ୍ଞପ୍ତି, ରାଜ୍ୟର ସାତଟି ଜିଲ୍ଲାର ଇଂରାଜୀ ନାଁ ସଂଶୋଧନ କରିବେ ରାଜ୍ୟ ସରକାର। ସେହିପରି ମୋଟ 11ଟି ଜିଲ୍ଲାର 24ଟି ସ୍ଥାନର ନାମ ମଧ୍ୟ ଇଂରାଜୀରେ ଓଡ଼ିଆ ଉଚ୍ଚାରଣ ଅନୁସାରେ ଲେଖାଯିବ। ବିଜ୍ଞପ୍ତି ଅନୁସାରେ ଖୁର୍ଦ୍ଧା ନୁହେଁ, ଏଣିକି ଲେଖାଯିବ ଖୋର୍ଦ୍ଧା। ପଡ଼ା ଓ ପରା ମଧ୍ୟରେ ଥିବା ଭାଷାଗତ ପାର୍ଥକ୍ୟକୁ ଧ୍ୟାନରେ ରଖି ମଧ୍ୟ ସଂଶୋଧନ କରାଯାଇଛି। ସେହିପରି ଦେଓଗଡ଼କୁ ବର୍ତ୍ତମାନ ଦେବଗଡ଼ ହିସାବରେ ମଧ୍ୟ ଲେଖାଯିବ। ବାଙ୍କିରେ ଫିଟିଛି ଆଉ ଏକ ବିବାଦୀୟ ଧାନମଣ୍ଡି। ବହୁ ବିଳମ୍ବେ ପୋଲିସର ଉପସ୍ଥିତିରେ ଫିଟିଛି ଚଳିତ ବର୍ଷ ବାଙ୍କି ଉପଖଣ୍ଡରେ ରହିଥିବା ବିବାଦୀୟ ସେବା ସମବାୟ ସମିତି ଓସ୍ତିଆ ପକ୍ଷରୁ ଖରିଫ ଧାନମଣ୍ଡି। ସେପରି ନିଜସ୍ୱ ସେବା ସମିତି ସ୍ଥାନ ପରିବର୍ତ୍ତେ ଜାତମୁଣ୍ଡିଆର ଘାସିପୁର ସ୍ଥିତ ନିୟନ୍ତ୍ରିତ ବଜାର କମିଟି କ୍ୟାମ୍ପସଠାରେ ଫିଟିଛି ଏବଂ ଏବେ ଚାଷୀଙ୍କ ଠାରୁ ଚାଲିଛି ଧାନ ସଂଗ୍ରହ। ଆଜିର ଉଦ୍ଘାଟନୀ ଉତ୍ସବର ସରକାରୀ ନିବନ୍ଧକ ସୁରେନ୍ଦ୍ର କୁମାର ଜେନା ରହିଥିଲେ ଉପସ୍ଥିତ। ଓସ୍ତିଆ ସେବା ସମିତି ମାଧ୍ୟମରେ 11 ଜଣ ଚାଷୀଙ୍କ ଠାରୁ ପ୍ରାୟ 121 କ୍ୱିଣ୍ଟାଲ ଧାନ କ୍ରୟ କରାଯିବାର ସୂଚନା ରହିଛି। 2 ଦିନ ହେଲାଣି ଅସୁସ୍ଥ ହୋଇ ବୁଲୁଛି ମାଇ ହାତୀ। ନରସିଂହପୁର ପଶ୍ଚିମ ବନ ବିଭାଗ ଅନ୍ତର୍ଗତ ବାରସିଂଘା ଜଙ୍ଗଲ କମ୍ପାର୍ଟମେଣ୍ଟ 9ରେ 2 ଦିନ ହେଲାଣି ଗୋଟିଏ ଅସୁସ୍ଥ ମାଇ ହାତୀ ବୁଲୁଥିବାର ସୂଚନା ମିଳିଛି। ଅସୁସ୍ଥ ହାତୀର ବୟସ ପ୍ରାୟ 55-60 ବର୍ଷ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା। କିଭଳି ହାତୀକୁ ସୁସ୍ଥ କରାଯିବ, ସେଥିପାଇଁ ବନ ବିଭାଗର ସ୍ୱତନ୍ତ୍ର ଡାକ୍ତରୀ ଦଳ ହାତୀର ଚିକିତ୍ସା କରୁଛନ୍ତି। କିନ୍ତୁ ହାତୀର ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ହାତୀ କିଭଳି ଅସୁସ୍ଥ ହେଲା, କ'ଣ ରହିଥିଲା କାରଣ, ସେ ଦିଗରେ ବନ ବିଭାଗ ତଦନ୍ତ ଜାରି ରଖିଛି। କଣାସ ଥାନାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଭୁଜାଲି ମାଡ଼। ଗ୍ରାମର ମମତା ବଳବନ୍ତ ରାୟ ଏନେଇ କଣାସ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସେ ଲେଖିଛନ୍ତି, ସକାଳ 11ଟା 30 ମିନିଟ୍ ସମୟରେ ଗ୍ରାମର କିଛି ଯୁବକମାନେ ହାତରେ ଖଣ୍ଡା ଭୁଜାଲି ଧରି, ଶାବଳ ଓ ଠେଙ୍ଗା ଧରି ଦୁଇ ପୁଅକୁ ଗୁଡୁ ବଳବନ୍ତ ରାୟ ଓ ପ୍ରବୀଣ ବଳବନ୍ତ ରାୟ ବାରିପଟେ ଠିଆ ହୋଇଥିବା ବେଳେ ତାଙ୍କ ଗ୍ରାମର କିଛି ଯୁବକ ପୂର୍ବ ପାରିଶ୍ରମିକ ଟଙ୍କାକୁ ନେଇ ପାଟିତୁଣ୍ଡ କରିଥିଲେ। ଏହି ଘଟଣା ଅତି ଗୁରୁତର ହୋଇଥିଲା ଯେ ମମତା ବଳବନ୍ତ ରାୟଙ୍କ ଦୁଇ ପୁଅ ଅତି ସାଂଘାତିକ ହୋଇ ଖୋର୍ଦ୍ଧା ମେଡିକାଲ ଓ ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର ହୋଇଥିଲେ। ଏହି ମାମଲାରେ କଣାସ ଥାନା ପକ୍ଷରୁ 29/26ରେ ମାମଲା ରୁଜୁ ହୋଇଛି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ରାଜ୍ୟର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ଅଧିକ ରହିବ। ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ପାରଦ 16ରୁ 17 ଡିଗ୍ରୀ ପାଖାପାଖି ରହିପାରେ। କିନ୍ତୁ ଶୁକ୍ରବାରଠାରୁ ପାରଦ ସାମାନ୍ୟ ଖସିବ। ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 12ରୁ 14 ଡିଗ୍ରୀ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଶୁକ୍ରବାର ଫୁଲବାଣୀରେ 12 ଡିଗ୍ରୀ, ବଲାଙ୍ଗୀରରେ 13, ବୌଦ୍ଧରେ 14 ଡିଗ୍ରୀ ରହିପାରେ। ରାଉରକେଲା ଓ ନବରଙ୍ଗପୁରରେ 12 ଡିଗ୍ରୀ ରହିବ। ଶନିବାର ଫୁଲବାଣୀ ଓ ନବରଙ୍ଗପୁରରେ 11 ଡିଗ୍ରୀ ରହିପାରେ। ମଙ୍ଗଳବାର ରାତିରେ ତାପମାତ୍ରା 14ରୁ 15 ଡିଗ୍ରୀ ଥିଲା ବୋଲି ପାଣିପାଗ ବିଭାଗର ସୂଚନା। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।